ଜମ୍ମୁ କାଶ୍ମୀର ସ୍ଥିତି ନେଇ ସେନା ମୁଖ୍ୟଙ୍କର ବଡ଼ ବୟାନ। କହିଲେ, ଟେରରିଜିମରୁ ଟୁରିଜିମ୍ ଆଡ଼କୁ ଅଗ୍ରସର ଉପତ୍ୟକା। ସେପଟେ ସୀମା ପାର ଆତଙ୍କବାଦୀଙ୍କୁ ନେଇ ଟିପ୍ପଣୀ। ଗତବର୍ଷ ନିପାତ ଆତଙ୍କବାଦୀଙ୍କ ମଧ୍ୟରୁ 60% ପାକିସ୍ତାନୀ ବୋଲି କହିଲେ ଆର୍ମି ଚିଫ୍। ଜମ୍ମୁ ଏବଂ କାଶ୍ମୀରରେ ବହୁ ପ୍ରତୀକ୍ଷିତ ସୋନମର୍ଗ ଟନେଲ ଉଦ୍ଘାଟିତ। 6.5 କିଲୋମିଟର ଲମ୍ବ ଟନେଲକୁ ମୋଦି କଲେ ଉଦ୍ଘାଟନ। 2700 କୋଟି ଟଙ୍କା ବିନିଯୋଗରେ ହୋଇଛି ନିର୍ମାଣ। ସମୁଦ୍ର ପତନଠାରୁ 8650 ଫୁଟ ଉଚ୍ଚରେ ରହିଛି ଟନେଲ। ହାଇ ପ୍ରୋଫାଇଲ ଠକ ହଂସିତାଙ୍କର ଲିଙ୍କରେ ଫସିବେ କି ଆଉ କିଛି ହେଭିୱେଟ୍? କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଖୋଳତାଡ଼। ସେପଟେ ଆୟକର ବିଭାଗ ପକ୍ଷରୁ ବି ଏକାଧିକ ପ୍ରଭାବଶାଳୀଙ୍କୁ ହୋଇପାରେ ନୋଟିସ୍। ସେପଟେ ଆଜି ହଂସିତା ଅନିଲ ଯୋଡ଼ିଙ୍କର ଜାମିନ ଶୁଣାଣି। ହଷ୍ଟେଲରେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ହଷ୍ଟେଲରେ ଝୁଲନ୍ତା ମୃତଦେହ ଉଦ୍ଧାର। ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିଲେ କେନ୍ଦ୍ରାପଡ଼ାର ଛାତ୍ରୀ। ମୃତ୍ୟୁର କାରଣ ଅସ୍ପଷ୍ଟ। କ୍ୟାପିଟାଲ ଥାନା ପୋଲିସର ଛାନଭିନ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ମହାଠକ। ଲୋକସେବା ଭବନରେ ଚାକିରି ଦେବାକୁ କହି ଲୋକଙ୍କୁ ଠକୁଥିଲା ଧୃତ। ଗିରଫ ଯୁବକଙ୍କଠାରୁ 20 ଲକ୍ଷ ଟଙ୍କା ନେଇଥିଲା କଳାହାଣ୍ଡି ନର୍ଲା ଅଞ୍ଚଳର ବ୍ୟାସଦେବ ରଣା। ପଞ୍ଚାୟତରାଜ ବିଭାଗ ଜାଲ I card କରି ବୁଲୁଥିଲା ଠକ। ଖୁବଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ବିଜ୍ଞାନ ଭବନରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସ୍ୱାକ୍ଷର ହେବ ଏମ୍ଓୟୁ। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କାର୍ଯ୍ୟକାରୀ ହୋଇପାରେ ଯୋଜନା। ତାତିଲେ ପୁରୀ ବଡ଼ଦାଣ୍ଡ ଉଠା ଦୋକାନୀ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ସାଙ୍ଗକୁ ଧାରଣା। ଉଚିତ ସ୍ଥାନରେ ଥଇଥାନ ଦାବି। ବର୍ଷରେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଉଚ୍ଛେଦ ପରଠାରୁ ଥଇଥାନ ହୋଇନଥିବାର ଅଭିଯୋଗ। ଏବଂ ପ୍ରୟାଗରାଜ ମହାକୁମ୍ଭ, ବିଶ୍ୱର ସବୁଠାରୁ ବଡ଼ ସଙ୍ଗମରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 60 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଆଜିଠୁ 45 ଦିନ ଧରି ଚାଲିବ ଆସ୍ଥାର ମହାକୁମ୍ଭ। ପ୍ରୟାଗରାଜରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା।